ହେଇଯାଇଛି ମେଡିକାଲ କଲେଜକୁ ଇଏ ହେଉଛି ମୁଖ୍ୟ ରାସ୍ତା।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ଖବର ଦେଉଛି କି ଯେ ଆପଣମାନେ ଜାଣିଥିବେ, ନ୍ୟୁଜ୍ ଫ୍ୟୁଜ୍ରେ ସବୁଆଡ଼େ ପ୍ରଚାର ହେଉଛି, ବନ୍ୟା ଭାଇ ବହୁତ ଜାଗାରେ ହେଇଛି ଆଉ ବହୁତ ଘର ଦ୍ୱାରରେ ପାଣି ପଶିଯାଇଛି। କିନ୍ତୁ ଆମର ବି ସେଇ ପରିସ୍ଥିତି, ଆମେ ରାତି ସାରା ଶୋଇପାରୁନେ। ଆଉ ମୋ ପଛପଟେ ଦେଖିପାରୁଥିବେ, ଯେତେ ବି ବିଲ ଗୁଡ଼ା ଏବେ ଦେଖିପାରୁଥିବେ, ଏସବୁ ପାଣି ହିଁ ପାଣି ହେଇଯାଇଛି। ତ ଜାଣିପାରୁଥିବେ ଆପଣମାନେ, ଫେସ୍ କରିଥିବେ ମୁଁ ଭାବୁଛି, ଯଦି ମୟୂରଭଞ୍ଜରେ ଅଛନ୍ତି। ମୁଁ ତ ବାଙ୍ଗିରିପୋଷି ଏରିଆରେ ବହୁତ ସାରା ଜିନିଷ କ୍ଷୟକ୍ଷତି ହେଇଛି ବନ୍ୟା ଦ୍ୱାରା କି ବର୍ଷା ଦ୍ୱାରା, ଆପଣମାନେ ଜାଣିପାରୁଥିବେ। ତ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛେ ଆଉ ତାର କିଛି କ୍ଷତି କ'ଣ ଘଟିଛି ଆମେ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ, ଆଜିର ମିଶନ କାଲି ରାତି ସାରା ବର୍ଷାର ପ୍ରଭାବ କ'ଣ ରହିଛି। ଓକେ। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଆସିଛେ ଆମ ପାଖରେ ଥିବା ଗୋଟେ କାଳିଆମି ପୋଲ। ଆଉ କାଳିଆମି ପୋଲରେ ଏପଟ ସେପଟ ଯେଉଁ ବିଚ୍ଛେଦ ହେଇଛି ଭାଇ, ଇଣ୍ଡିଆ ପାକିସ୍ତାନ ହେଇଯାଇଛି ଆମର ଏବେ। ତ ଆମେ ଦେଖିବା ପାଇଁ ଆସିଛେ, ଦେଖାଯାଉ। ରାତି ସାରା ଆମେ ଭାବୁଥିଲେ ଆମର ପଟେ ହିଁ କ୍ଷତି ହେଇଛି, ଦେଖିଲା ବେଳେ ଏଠି ଭାଇ ଆହୁରି ଖତରନାକ। ଆପଣଙ୍କୁ ଭ୍ୟୁ ଦେଖାଉଛି ଆଉ ଟିକେ ରହିଯାନ୍ତୁ। ଆଉ ଏପଟେ ଲୋକ ଦେଖିପାରୁଥିବେ। ଭାଇ, ଆକ୍ଚୁଆଲି ଏଟାକୁ କୁହାଯାଏ ଆମର କାଳିଆମି ପୋଲ, ଆଉ ଯୋଉଟାକି ଆମର ବାଙ୍ଗିରିପୋଷି ଆଉ ଶ୍ୟାମସୁନ୍ଦରପୁରକୁ ଯୋଡ଼ିଛି। ଆଉ ବାବା, ଏବେ ଧୀରେ ଧୀରେ ପାଣି ଆସୁଛି, ଲୋକମାନେ କହୁଛନ୍ତି ନଦୀ ନୁହେଁ ତ ଏଇଟା ଗୋଟେ ସମୁଦ୍ର ପାଲଟି ଯାଇଛି ଆମର। ଆଉ ଏଠି ଦେଖିପାରୁଥିବେ ସବୁ ମଉସା ମାଉସୀ ମାନେ ନିଦ ତ ହେଇନଥିବ ରାତିରେ, ଫିର ବି ଅନିଦ୍ରା ଭାବରେ ପଳେଇ ଆସିଛନ୍ତି। ଆଉ ଏପଟେ ଦେଖିପାରୁଥିବେ କିଭଳିଆ ଆମ ପାଖକୁ ଟିକେ ଯିବାର। ପାଣି ଗୁଡ଼ା କେମିତି ଉପରେ ପାର ଅଛି, କମିବା ବଦଳରେ ବଢ଼ୁଛି। ଆଉ ଲୋକମାନେ ଦେଖ ପୁରାପୁରି ଦେଖୁଛନ୍ତି, କେମିତି ଆସିକି ଫଟୋ ଭିଡ଼ିଓ ନେଉଛନ୍ତି। ଆଉ ଏପଟେ ଦେଖ, ସମୁଦ୍ର ପାଲଟି ଯାଇଛି ଏଇଟା। କାଳିଆମି ପୋଲ ଆଜି ସମୁଦ୍ର ପାଲଟିଛି। ଦେଖ ଢେଉଟା କେମିତି ମାରୁଛି। ଆପଣ ଦେଖିପାରୁଛନ୍ତି ନା? ଏଇଠି ଦେଖନ୍ତୁ, ପୁରା ସବୁ ପାଣି କ୍ରସ୍ କରିବା ଆରମ୍ଭ ହେଇଗଲାଣି। ତ ଭାଇ, ମାନେ ଦି ସାଇଡ୍ର ଲୋକ ଗୁଡ଼ା ଏପଟେ ସେପଟେ ରହିଯାଇଛନ୍ତି, କେ କାର ନାହିଁ। ମୁଁ କହିଲି ପୁରା ଇଣ୍ଡିଆ ପାକିସ୍ତାନ ହେଇଯାଇଛି ଏଠି। ମାନେ ସେପଟେ ଯିଏ ରହିଛି ରହିଯାଇଛି ଭାଇ, ଏପଟେ ଯିଏ ଆସିଛି ଏଇଠି ଥାଉ ଯେପର୍ଯ୍ୟନ୍ତ କମିନି। ଆଉ ଏବେ ତ ବଢୁଛି, ଏବେ ତ ବେଶୀ ବେଶୀ ପାଣି ଯାଉଛି ଭାଇ, ଖତରନାକ ସିନ୍ ହେଇଯାଇଛି। ଆପଣମାନଙ୍କୁ ଆଉ ଗୋଟେ ଉପରୁ ଦେଖେଇବି, ଯୋଉଟାକି ବନ୍ୟା କୁହାଯିବ, ଆପଣ ଦେଖିଲେ ଭୟଭୀତ ହେଇଯିବ ଭାଇ। ପାଣିକୁ ଯଦି ଡରୁନ, ପାଣିକୁ ଡର ଭାଇ, ଡର ଭାଇ। ମୋ ତ ଛାତି ଥରିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ରହନ୍ତୁ ଭାଇ। ଖତରନାକ ଭାଇ, ଏମିତି ସିନ୍ ହେଇଥିବ ବୋଲି ଭାବିନଥିଲି ମୁଁ ପୁରାପୁରି। ତ ଭାଇ ଦେଖ, ଡେଞ୍ଜର ତ ଏଇଠୁ ଦେଖାଯିବ। ଏଇ ଦେଖ, ପୁରା ଖତରନାକ ଭାଇ, ବିରାଟ ପୁରା ଦେଇଛି। ଆରେ ହାଇଟ୍ ବି ଉଠଉଛନ୍ତି ଲୋକ ଗୁଡ଼ା। ଆଉ ସେଇଠି ଆକ୍ଚୁଆଲି ଲୋକମାନେ ଅଛନ୍ତି, ଦେଖାଯାଉଛି ନା ନାହିଁ ଆପଣଙ୍କୁ? ଆଉ ପୋଲଟା ଦେଖ, ପୁରା ଏବେ ପାଣି ଛାଟୁଛି ରେ ଭାଇ। ଆଉ ମଉସା କହୁଛନ୍ତି ଏଇଠି ଏଇଆଡ଼ୁ ପୁରା ଖତରନାକ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି ନା ନାଇଁ, ସେଇଠି ଗୋଟେ ବାଉଁଶ ପୁରା ନଟାଟାକୁ ଉଠେଇ ଆଣୁଛି ବୋଧେ ଭାଇ, ଖତରନାକ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଇ, ଏ ଭାଇ, ଏ ଭାଇ, ଏଇଟା ଦେଖନ୍ତୁ, ଏଇଠି ଦେଖିପାରୁଥିବେ ପୁରାପୁରି ସେଇଠି ଯାଉଛି ଭାସି ଭାସି, ଦେଖାଯାଉ କି ହଉଛି ଭାଇ। ଖତରନାକ ଭାଇ, ଖତରନାକ। ବୁଡ଼ିଗଲା। ତଳେ ପାରେଇବ ନା ଉପରେ ପାରେଇବ ମଉସା? ତଳେ ପାରେଇବ ନା ଉପରେ ପାରେଇବ? ଏଇଟା ଏଇଆ ତଳେ ପାରେଇଯିବ। ଫେଙ୍କିଦେଲା, ତଳେ ପାରେଇଗଲା। ଏତେ ଜୋରରେ ଆସୁଛି ଯେ। ଆଉ ଏପଟେ ଦେଖିପାରୁଥିବେ ପୁରା ପାଣିର ପ୍ରଭାବ କେତେ ଦେଖନ୍ତୁ, ବହୁତ ଜୋରରେ ଆସୁଛି। ଆଉ ଏଇଠି ତ ଫୁଲୁଛି, ମାନେ ବହୁତ ଖତରା ଫୁଲୁଛି ଏଇଠି। ଆକ୍ଚୁଆଲି ଏଇ ଜାଗାରେ ବହୁତ ପଥର ଜାଗାଟା ନା, ତ ପଥର ଜାଗାଟା ବେଳକୁ ଏଇଭଳିଆ ଦେଖାଯାଉଛି। ଆଉ ଏଇଟା ଏଇଠୁ ଆରମ୍ଭ କରି ସେପଟେ ସବୁ ପଥର ବେଶୀ ଥିଲା, ତ ତାର ସିନେରୀ ଏଇଭଳିଆ ହେଇଛି। ଆଉ ସେପଟେ ନର୍ମାଲ ହେଇଯାଇଛି। ଆଉ ଏଠି ତ ପୋଲଟା, ଆଉ ତ କେତେବେଳେ ସରିବ କେଜାଣି। ଆଉ ଚାଲ ଭାଇ, ଆମେ ବି ବେଶୀ ସମୟ ରହିବାନି, ପଳେଇବା, ବହୁତ ସାରା କାମ ଅଛି। ତ ଏବେ ଯିବା ବାଟରେ ଦେଖିପାରୁଥିବେ, ଏବେ ଆହୁରି ଆସୁଛନ୍ତି ଲୋକ। ଏବେ କମିଗଲାଣି ଆକ୍ଚୁଆଲି, ବନ୍ୟା କମିଗଲାଣି। ଆଉ ଏଠି ଆମର କେରକେରା ପାର୍ଟି ଗୁଡ଼ା ଆସିଯାଇଛନ୍ତି। ତ ବନ୍ୟାରେ ବି ମାନେ କେରକେରା କହୁଦେଉଛନ୍ତି। ଓ ନାରାୟଣ ବାବୁ, ଓ ମାଇ ଗଡ୍, ପହଁରିକି ଆସିଲ ନା କି ସେପଟୁ? ପୁରା ଖତରନାକ ଦେଖାଯାଉଛି, ସୁଇମର ଭଳିଆ ଲାଗୁଛି। ତୁମେ ପହଁରୁଥିଲ ଏ ତ ଆଇଗା ସବୁ ଯାଅ ଯାଅ, ତୁମେ ଦେଖିନ, ଏମାନେ ବନ୍ୟା ଦେଖିନାହାନ୍ତି, ଦେଖିକି ଆସ ଯାଅ, ପ୍ରାକ୍ଟିସ କରିକି ଆସ ଯାଅ। ଥରେ ସୁଇମିଂ ପୁଲ୍ ହେଇଯାଇଛି ପୁରା ଏଠି।
Swimming pool.
ହଁ।
Swimming pool.
ତ ଚାଲ, ଆମେ ମାନେ ପଳେଇବା। ଆଉ ଦେଖିପାରୁଥିବେ ଏବେ ବି ଭିଡ଼ ଅଛି।
ଭୁୟାଁ ଟୋକା।